To you.
Hello friends, Jay Jagannath. Welcome to my channel. Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ଆଜିର ବ୍ଲଗ୍ଟି ମୁଁ ରାତିରୁ ଷ୍ଟାର୍ଟ କରିଦେଇଛି। ମୋତେ ରାତିରେ ନିଦ ହେଉନଥିଲା, ତ ନିଦ ଯେତେବେଳେ ହେଉନଥିଲା ଟିକେ ମୁଁ ଭିଡ଼ିଓ କରିଦେଲି। କିନ୍ତୁ ସମସ୍ତେ ଶୋଇଯାଇଥିଲେ ଏବଂ ପ୍ରିନ୍ସି ମଧ୍ୟ ଶୋଇଯାଇଥିଲା। ଦେଖନ୍ତୁ ତ, ରାତିରେ ନିଦ ହେଉ କି ନ ରହୁ, ଆମକୁ ତ ପୁଣି ସକାଳୁ ଉଠିକି କାମ ଷ୍ଟାର୍ଟ କରିବାକୁ ପଡ଼ିବ। ତ ରାତିରେ ଟିକେ ନିଦ ଲାଗିଯାଇଥିଲା। ପୁଣି ସକାଳୁ ସକାଳୁ ମୁଁ ଉଠି ପଡ଼ିକି, ଯେହେତୁ ମୋ ମାଆଙ୍କର ବାର୍ଥଡ଼େ ଥିଲା, ମୁଁ ତାକୁ ୱିଶ୍ କରିବାକୁ ଚାଲିଗଲି। ଦେଖନ୍ତୁ ତାର ରିଆକ୍ସନ୍ କ'ଣ ୱିଶ୍ କଲାବେଳକୁ।
ହ୍ୟାପି ବାର୍ଥଡେ ମା।
Happy birthday.
Happy ମା, ଆଇକୁ ହ୍ୟାପି ବାର୍ଥଡେ ଜଣେଇବା ନା? କୁହ ହ୍ୟାପି, ହଁ, ବାର୍ଥଡେ I. ଗେଲ କରିଦିଅ, ଗେଲ କର, ଭଲ କି ଗେଲ କର।
ମୁଁ ଜନ୍ମ ହେଇଛି ବୋଲି ମୋର ଜାଣିନି ଆଉ।
ଆଜି ମୋ ମାର ଜନ୍ମଦିନ। ଜନ୍ମ ହେଇଛି ବୋଲି ଜାଣେନି। ତା ଜନ୍ମଦିନ ସେତେବେଳେ ପାଳନ ହଉନଥିଲା, ତା ବୋଲି ଜାଣିନି। କେକ୍ ଗୋଟେ ମୋ ମା ନାଗି ମୁଁ ବନେଇଛି, ଛୋଟିଆ କେକ୍ଟେ। ତାପରେ ସେଟାକୁ କାଟିବା ଆଉ।
ଏଇ କେକ୍ଟି ଆକ୍ଚୁଆଲି ମୁଁ ନିଜେ ବନେଇଥିଲି। ପ୍ରିନ୍ସିର ଯେଉଁ ଅଙ୍ଗନବାଡ଼ିରୁ ସୁଜି ଆସେ, ସେଇଥିରୁ ମୁଁ ଗୋଟେ ତିଆରି କରିଥିଲି। ଆକ୍ଚୁଆଲି ମଜାମସ୍ତିରେ ଗୋଟେ କେକ୍ କାଟିବା ପାଇଁ। ତାକୁ ଯେତେବେଳେ ମୁଁ ନେଇକି ଦେଖେଇଲି, ସିଏ ହସୁଛି, କହୁଛି ମୋର ଜନ୍ମରୁ କେକ୍ କାଟା ହୁଏନି, ଆଜି କ'ଣ କେକ୍ କାଟାଯିବ? ଦେଖନ୍ତୁ କେମିତି ହସୁଛି।
Happy birthday to you.
ଜୀବନରେ ପ୍ରତ୍ୟେକଟି ମୁହୂର୍ତ୍ତରେ ଦୁଃଖ ସୁଖ ଲାଗିକି ରହିଛି, କିନ୍ତୁ ସବୁ ସିଚୁଏସନ୍ରେ ଆମକୁ ଆଗକୁ ଚାଲିବାକୁ ପଡ଼ିବ ଏବଂ ଖୁସି ହେବାକୁ ପଡ଼ିବ। ସେଥିପାଇଁ ଆମେ ବହୁତ ପଇସା ଖର୍ଚ୍ଚ ନ କରିପାରିଲେ ବି ଏମିତି ଛୋଟ ମୋଟ ଖୁସି ଆମେ ନିଜେ ନିଜେ ନିଜ ଭିତରେ ସେଲିବ୍ରେସନ୍ କରିପାରିବା। ସେଥିପାଇଁ ମୋର ଗୋଟେ ଛୋଟ ପ୍ରୟାସ ଥିଲା ଏଇଟା। ତ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଦେଖନ୍ତୁ, କେକ୍ଟି କାଟି ସାରିବା ପରେ ତାର ଲୁକ୍ କେମିତି ଅଛି। ତ ଆପଣମାନଙ୍କୁ ଭଲ ଦେଖାଯାଉଛି କି ନାହିଁ ନିଶ୍ଚିତ ଜଣାଇବେ। ତ ମାମାକୁ ଚାଲନ୍ତୁ ପଚାରିବା।
ମାମା, ତମେ ମାମା ଆଇକୁ ହ୍ୟାପି ବାର୍ଥଡେ ଜଣେଇଛ? କୁହ ନା ଦେଖି ଆଉ ଥରେ କହ। ହ୍ୟାପି ବାର୍ଥଡେ I କୁହ। ହ୍ୟାପି ବାର୍ଥଡେ I. ଖାଇବ? ଆଣିବି ତମ ପାଇଁ।
ତୁ ଚାଲ।
ହଉ, ଆସେ। ହେଁ, ଟାଟା। ଛାଡୁନି ମତେ। ମୁଁ ନେଇକି ଆସେ ତମ ପାଇଁ ଲିଚୁ। ଇଏ କାନ୍ଦ। ଟାଟା, ଟାଟା। ଟାଟା। ଟାଟା।
ଇତି ଆଣିବ।
ଲିଚି ଆଣିବି ତମ ପାଇଁ। ଟାଟା। ଓ।
ଆମ ଗାଡ଼ିରେ ଯିବା, ବାବା ଆସିଲେ।
ପ୍ରିନ୍ସି ଆମର ଲିଚି ଖାଇବାକୁ ଭଲ ପାଏ। ତେଣୁ ମୁଁ ମାର୍କେଟ ବାହାରିଲା ବେଳକୁ ମୋତେ କହୁଛି ଲିଚି ଆଣିବ। ତା ବାବା ସବୁବେଳେ ଆଣନ୍ତି, କିନ୍ତୁ ସରିଯାଇଛି। ସେଥିପାଇଁ ସେ ମୋତେ କହୁଛି ଲିଚି ଆଣିବ ମାମା। ହଉ, ଦେଖିବା ଚାଲନ୍ତୁ ମିଳୁଛି କି ନାହିଁ ଲିଚି।
ଗେଲି ପାଇଁ ଲିଚି ଆଣିବାକୁ ଯାଇଥିଲି, ଖୋଜି ଖୋଜି ଆସିଲି, ଲିଚି କେଇଠି ବି ମିଳିଲାନି। କଳମ ଶାଗ ଟିକେ ନେଇକି ଆସିଛି, ଖାଇବା ଆଉ। ଗେଲିଟା ଲିଚି ଖାଇବାକୁ ଟିକେ ଭଲ ପାଏ ବୋଲି ମାର୍କେଟ ସାରା ଚାରିଆଡ଼େ ଦେଖିଲି, ଏତେ ସାରା ଲିଚି ବିକ୍ରି ହେଉଥିଲା, ଆଜି ଗୋଟେ ବି ଜାଗାରେ ଲିଚି ନାହିଁ। କ'ଣ କରିବା? ଗଲେ ପୁଣି କାନ୍ଦିବ ସେ, ଲିଚି କାହିଁକି ଆଣିଲୁନି। ଗେଟ୍ଟା ଖୋଲିନା। ତମ ଲିଚି ମିଳିଲାନି ମାମା, ଲିଚି ମିଳିଲାନି ମାମା। ଚାଉଳ ଆଣିଛି ଆଉ ଶାଗ, କଳମ ଶାଗ, ଅରୁଆ ଚାଉଳ। ରଜର ପିଠା ହବ, ପୋଡ଼ ପିଠା। ଆଉ କଳମ ଶାଗ ଟିକେ ନେଇ ଆସିନି, ଅରୁଆ ଚାଉଳ ଏଟା।
ବହୁତ ରେଟ୍ ନାଇଁ ନଉଛୁ ଏଠି।
ମାମା, ମତେ କବାଟ ଲଗାଅନି, ମୁଁ ଲିଚି ପାଇଲିନି ମାମା। ମା ମତେ କବାଟ ଲଗେଇ ଦଉଛି। ଗେଲି ମା, ମତେ କବାଟ ଲଗେଇ ଦଉଛ। ମୁଁ ଲିଚି ପାଇଲିନି ମା, ପାଇଥିଲେ ଆଣିଥାନ୍ତି।
ଥିଲା ଗୋଟେ ଦିଟା ର ଦେମି।
ବାବା ଲୋ, ମୁଁ ଯାଇଥିଲି ଚାଉଳ ଆଣିବାକୁ, ମୁଁ କହିଲି ଲିଚି ଆଣିବି, ତାକୁ କହିକି ଯାଇଥିଲି ବୋଲି ସିଏ ମୋତେ କବାଟ ଲଗେଇ ଦଉଛି।
ଖଜୁର ଅଛି ନା? ଅଛି, ଅଛି।
ବାବା ଖଜୁରୀ ଆଣିଛନ୍ତି ନା, ଖାଇବ। ଲିଚି ନାହିଁ ମା, ଦୋକାନଟା ନାହିଁ, ମୁଁ କୋଉଠୁ ଆଣିବି କହିଲ?
ସେଇଟା ତାରି ନାଗି ମୁଁ ରଖିଥାଏ ସବୁବେଳେ।
ଏତିକି ଅଛି ଆଉ ତ ଆଈ ରଖିଥିଲା ତୋ ପାଇଁ, ମୁଁ ପାଇଲିନି ରେ ମା। ଏତିକି ଖାଇଦେବା ଆଜି ହେଲା। ବାବା ଆନି, ବାବାକୁ କହିବା, ବାବା ଖୋଜିକି ଆନି। ଲିଚି ଆଉ ବିକ୍ରି ହଉନି ବୋଧେ, ସରିଗଲାଣି ଲିଚି, ଟାଇମ୍ ସରିଗଲା, ଆଉ କେଠି ମିଳିବ?
ତାରି ଲାଗି ରଖିଥାଏ ସବୁବେଳେ। ଖଜୁର, ଲିଚୁ ଦେ।
ଏଲି ଖଜୁରୀ ଆଉ ଏତିକି ଲିଚି ଖାଇଦିଅ ହେଲା, ବାବା ପାଇଲେ ଆଣିବେ। ଆଉ ଏନା ବିକ୍ରି ହଉନି ବୋଧେ।
ନାହିଁ, ଆଉ କେଠୁ ଆସିବ?
ହଁ, ମୁଁ ସେଦିନ ଦେଖିଥିଲି ନା ଏଇଠି ବିକ୍ରି ହଉଥିଲା।
ମୁଁ ସେ ରଖିନି ନା ତା ନାଗି।
ନେ, ହେଇ ନେ ନେ। ହଁ, କେମିତି ଲାଗୁଛି ଲିଚି? ମୋ ଗେଲିର ଭାରି ପ୍ରିୟ। ହଁ, ଏଇଟା, ହଁ, ଏଇ ଦିଟା ବି ତମେ ଖାଇବ। ଭଲ ଲାଗୁଛି?
ମୁଁ ରଖିଥାଏ ତା ନାଗି।
ସରିଗଲା, ଫିନିଶ ହେଇଗଲା। ମା ଆଈ ରଖିଥିଲା ଆହୁରି ତିନିଟା ତୋ ପାଇଁ। ମୁଁ ଭାବିଲି କାଲି ସରିଯାଇଛି ବୋଲି।
ରଖିଛି ତାର କେହି ନ ଖାଇକି ଗୋଟେ ଗୋଟେ ରଖିଥାଏ।
ଦେଖ, ବାବା ଆସିବେ ବୋଲି କେମିତି ବାହାରେ ତଳେ ଶୋଇଛି। ଯେତେ ଡାକିଲେ ବି ଉଠିକି ଆସୁନି, ଦେଖନ୍ତୁ।
ଏଠି କେମିତି ଶୋଇଛୁ? ହଁ, ବାବା ବାବା ଆସିବେ ବୋଲି ଦୁଆର ମୁହଁରେ ଶୋଇଛି। ବାବା ଆସିବେନି ଆଜି।
ପଠେଇଦେ ତା ଫଟୋ। ବାବା କହିବି ଶୋଇଛି ପରା, ବାବା ଆଇନେ ଉଠିବୁ। ବାବା ଆଇନେ ଉଠିବୁ ନା?
ବାବା ଆଇନେ ଉଠିବୁ ନା ଉଠିବୁନି?
ଠିକ ଅଛି, ଶୋଇ।
ହରତାଲ ଦଉଛୁ ନା କିସ? ଉଠୁ।
ଫାଇନାଲି ପ୍ରିନ୍ସି ଆମର ଲିଚି ଲିଚି ହେଉଥିଲା ବୋଲି ବାବା ତା ପାଇଁ ଲିଚି ନେଇକି ଆସିଲେ। ଆକ୍ଚୁଆଲି ଲିଚି ସବୁଆଡ଼େ ମିଳୁନି, କେଉଁଠୁ ଗୋଟେ ଖୋଜିକି ପୁଣି ନେଇକି ଆସିଲେ। ମୁଁ ତା ବାବାକୁ ଫୋନ୍ କରିକି କହିଥିଲି, ମୁଁ କହିଲି ଲିଚି ଲିଚି ହେଉଛି ତ ମୁଁ ଯାଇଥିଲି, ପାଇଲିନି ଲିଚି। ତ ତାପରେ ତା ବାବା ଲିଚି ନେଇକି ଆସିଛନ୍ତି ଫାଇନାଲି।
ଗେଲି ମା, କେଇଠି କାଖ ହେଇଛ? ବାବା କେନେ ଶୋଇଥିଲ ତଳେ?
ଦେଖି।
କେନେ କାଲି ତଳେ ଶୋଇଥିଲ କୁହ? ବାବା ଅଛି ବୋଲି।
ତମେ ଷ୍ଟ୍ରାଇକ୍ କରିଥିଲ।
ବାବା ପାଖରେ କେତେ ଗେଲା। ମାମା, ତମକୁ କିଏ ଭଲ ପାଏ? କିଏ ଭଲ ପାଏ? ଆଉ କିଏ ମାରେ? କିଏ ପିଟେ ତମକୁ କୁହ? କିଏ ପିଟେ କୁହ? ଆ କହୁନି, ଲୁଚେଇ ଦଉଛି ମୁହଁ। ଦେଖ ତ ଗେଲି, ହେଇଟା ତ ଦେଖାଗଲା, ହେଇଟା ତ, ହେଇ ହେଇ ହେଇ।
ଯା, ମାମା ପାଖକୁ ଯା।
ବାବା, ତମେ ବାବାକୁ ବେଶୀ ଭଲ ପାଅ ନା ମାମାକୁ? ବାବାକୁ। ମତେ ଭଲ ପାଉନି ତ? ହଉ, ହଁ, ପଲି ଅଛ, ଆସ, ପଲେଇବ।
ଘରକୁ ଯିବା ତ ମାମା? ଘରକୁ ଯିବା।
ଆଛ।
ଗାଡ଼ି ପାଖକୁ ଯିବାନି ମାମା, ଖରା ହଉଛି ନା।
ତା ବାବା ଶୋଇଛନ୍ତି ହେଲା, ସିଏ ଗାଡ଼ି ଚଲଉଛୁ। ଗେଲି, ଏଠି କ'ଣ ଚାଲିଛି? ହଁ, କ'ଣ କରୁଛ? ହେଁ, ବୁଝୁ? କିଏ କହିଲା ତମ ଗାଡ଼ିରେ ବସତେ? ବାବା କହିଛନ୍ତି। ଗାଡ଼ି ଚଲା ଶିଖିଗଲ? ବାବା, ଭୁଁ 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 ଭୁଁ। ଇସ୍, ତମକୁ ଡର ଲାଗୁନି ଏଇଠି ବସିଛ ଗାଡ଼ିରେ ଏକାଟିଆ? ପଳେଇ ଆସ, ଆସିବନି। କ'ଣ କରୁଛ ଏଠି? ବୁଝୁ? ଓହୋ, ଘର ଜାଗା ନାହିଁ ବସିତେ। ବୁଝୁ ନାଇଁ, ଏଇଠି ବସିବ। ବାବା, ଭୁଁ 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 ଭୁଁ। ବାବା, ସବୁ ଚଲେ। ଏଇଠି ବସିବି ଆଉ ତୁ ଚଲା। ଏଇଠି ଗୋଡ଼ ଦେମି। କିସ କହୁଛୁ? ମୁଁ ତ ଫରେନ୍ ଭାଷା ବୁଝିପାରୁନି। ବାନ୍ଧିବୁ? କେଇଠି ବାନ୍ଧିବୁ? ହଁ, ତୁ ବ, ପଡ଼ିଯିବୁ। ବ ସେଠି, ବସିକି ଚଲା ଗାଡ଼ି। ଓ କୁକୁଲୁ କୁକୁଲୁ, ବ ତୁ, ବ, ଚଲା ଗାଡ଼ି ଚଲା। ହଁ, ଜଲ୍ଦି ଗାଡ଼ି ଚଲା। ହଁ, ଲେଟ୍ କରନି। ହଁ, କୁଚୁ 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 କୁଚୁ। ହଁ, ଶୀଘ୍ର ଚଲା। ଚଲେଇ ପାରୁନି ବାସ୍। ଚଲେଇବୁ ନା ମୁଁ ଓହ୍ଲେଇକି ପଳେଇମି। ମୋର ଆଉ ଗୋଟେ ଅଟୋରେ ପଳେଇମି। ଏଇଟା ଗଧା ଡ୍ରାଇଭରଟା, ଗରମ ଲାଗୁଛି ଆ ଭିତରେ। ମୁଁ ପଳେଇବି। ମୋର ମୁଁ ତୋ ସାଙ୍ଗରେ ଯିବିନି। ତୁ ଗାଡ଼ି ଚଲେଇ ପାରୁନି ବା। କିସ କାନ୍ଦିକି ଜବରଦସ୍ତି ତୁ ନେଇକି ଯିବୁ ନାହିଁ? ତୁ ସେତେବେଳୁ ଗାଡ଼ିଟା ଚଲଉନି, ମୁଁ ବସିଛି ତା ଭିତରେ, ଗରମ ଲାଗିଲାଣି। ପଳେଇଆ, ଆ ପଳେଇଆ ଆ। କ'ଣ ମାମା, ମୋତେ ଟାଣି ଟାଣି କୁଆଡ଼େ ନେଇକି ଯାଉଛ? ହେଁ ହେଁ, ଓହୋ, ଆମ୍ବୁନୁ ଖୁଣ୍ଟି ତ ନେଇକି ଯାଉଛ। ବାବା ରଖିଦେଲା ଆମ୍ବୁନୁ ଖୁଣ୍ଟି ତ ମୋତେ ଘୋଷାରିକି ଆଣିଥିଲ। ହଉ, ଚାଲ ଚାଲ।
ଏବେ ପ୍ରିନ୍ସି ପାଇଁ ମାଛ ଆଣିଥିଲେ ବାବା, ତ ଭଜା ହେଉଛି। ସିଏ ମାଛ ଭଜା ଟିକେ ପସନ୍ଦ କରେ, ସେଥିପାଇଁ ତା ପାଇଁ ମାଛ ଭଜା ଯାଉଛି। ତ ମାଛ ଭାଜିଲା ବେଳେ ବି କେମିତି ବଦମାସି କରୁଛି ଦେଖନ୍ତୁ। ତା ଆଈ ଭାଜୁଛି, ତା ଉପରେ ଉଠୁଛି।
ଏଇନା ପିଟୁଲ ଯାଇକି।
ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ।